OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ନୂଆପଡା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ପଞ୍ଚାୟତ ସ୍ଥିତ ଥିବା ସୁନ୍ଦରଜଳ ସେଚନ ପ୍ରକଳ୍ପ ଡ୍ୟାମ୍ ଗତକାଲି ସେଠାରେ ମଇଁଷି ପଲ ସହ ଗାଧୋଇଲା ବେଳେ ଘଟିଛି ଅଘଟଣ। ଜଡ଼ାମୁଣ୍ଡା ପଞ୍ଚାୟତ ଇଛାପୁର ଗ୍ରାମର ଶ୍ୟାମସୁନ୍ଦର ମିର୍ଧା ଗତକାଲିରୁ ନିଖୋଜ ଅଛନ୍ତି। ନୂଆପଡା ଜିଲ୍ଲା କୋମନା ଅଗ୍ନିଶମ ବିଭାଗର କର୍ମଚାରୀ ବହୁତ ଖୋଜାଖୋଜି କରି ମଧ୍ୟ ନିରାଶ ହୋଇସାରିଥିବା ବେଳେ ପୁଣି ଆଜି ଦ୍ୱିତୀୟ ଦିନରେ କୋମନା ଓ ବୋଡେ଼ନ ଅଗ୍ନିଶମ ବିଭାଗ ବୋଟ ଆଣି ବହୁତ ଖୋଜାଖୋଜି କରିଛନ୍ତି, ହେଲେ ଆଜି ବି ନିରାଶ ହେବାର ଦେଖିବାକୁ ମିଳିଛି। କିନ୍ତୁ ଗ୍ରାମବାସୀ ରାଧେଶ୍ୟାମ କେବେ ଫେରିବ ତାହା ଅପେକ୍ଷା କରି ବସିଛନ୍ତି। 2 ଦିନ ବିତିଗଲାଣି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.